ଆସନ୍ତାକାଲି ଯାହା ଆମେ ଆପାତତଃ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି 9:30, ସକାଳ 9:30ରେ ପୁନର୍ବାର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ସବୁ ମହାପ୍ରଭୁଙ୍କ ଇଚ୍ଛା। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ସମାପିତ ହୋଇଥାଏ। ଆଜି ନୀତିକାନ୍ତି ସବୁକିଛି ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥଟଣା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ପୁନର୍ବାର ରଥଟଣା କାର୍ଯ୍ୟ ସକାଳ 9ଟା 30 ରୁ ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ ହୁଅନ୍ତୁ।
ସାର୍, ନୀତିକାନ୍ତି ତ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ କୋଉଠି ନା କୋଉଠି କ'ଣ?
ନାଇଁ, ନୀତିକାନ୍ତି ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ହୁଏତ ଅନେକ ଅଧିକ କିଛି ଭକ୍ତ ବି ଆସନ୍ତାକାଲି ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ହୁଏତ କିଛି ସେଇ ଭକ୍ତ ରହିଯାଇଥିବେ, ଯେଉଁମାନେ କି ଆସନ୍ତାକାଲି ଦର୍ଶନ କଲା ପରେ ଯାଇ ମହାପ୍ରଭୁ ଯିବେ।
ସାର୍, ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ରଥରେ କିଛି ସମସ୍ୟା ହେଲା କି ସାର୍?
ଆମେ ବୁଝିବୁ, କିନ୍ତୁ ଯେମିତି ମୁଁ କହିଲି, ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି। ତେଣୁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ।
କୋଉଠି ନା କୋଉଠି ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିଲା ନାହିଁ, ବଳଭଦ୍ର ମହାପ୍ରଭୁଙ୍କ ରଥ ଆଗକୁ ଯାଇପାରିଲା ନାହିଁ, ଯାହାଫଳରେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ି ପାରିଲା ନାହିଁ।
ମୁଁ ଯେମିତି କହିଲି, ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହୋଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9:30, ସକାଳ 9:30 ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
କୋଉଠି ନା କୋଉଠି।